ଦିଲ୍ଲୀ ଅବକାରୀ ଦୁର୍ନୀତି ନେଇ ମନୀଷ ସିସୋଦିଆଙ୍କ ନାମ ଅଭିଯୋଗ ଫର୍ଦ୍ଦରେ ଉଲ୍ଲେଖ କଲା ସିବିଆଇ। ସିବିଆଇ ପକ୍ଷରୁ ଆଗତ ଅତିରିକ୍ତ ଚାର୍ଜସିଟ୍ରେ ପ୍ରଥମ ଥର ପାଇଁ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ନାଁ ଉଲ୍ଲେଖ କରାଯାଇଛି। ଅନ୍ୟମାନଙ୍କ ଭିତରେ ଅଛନ୍ତି ଭାରତ ରାଷ୍ଟ୍ର ସମିତି ନେତ୍ରୀ କେ କବିତାଙ୍କ ପୂର୍ବତନ ଅଡିଟର ବୁଚି ବାବୁ, ଅର୍ଜୁନ ପାଣ୍ଡେ ଓ ଅମନଦୀପ ଧଳ। ତଦନ୍ତ ଜାରି ରହିଥିବାରୁ ପୁଣି ଅଭିଯୋଗ ଫର୍ଦ୍ଦ ଦାଖଲ କରିବ ସିବିଆଇ। ସେତେବେଳେ ବି ଆଉ କିଛି ଅଭିଯୁକ୍ତଙ୍କ ନାଁ ଉଲ୍ଲେଖ କରାଯିବ। ଦିଲ୍ଲୀ ଉପରାଜ୍ୟପାଳ ବିନୟ କୁମାର ସକ୍ସେନାଙ୍କ ଅନୁମୋଦନ କ୍ରମେ ଅବକାରୀ ଦୁର୍ନୀତିର ତଦନ୍ତ କରୁଛି ସିବିଆଇ। ଏକାଧିକ ବାର ଚଢ଼ାଉ, ଜେରା ପରେ ଗତ 26 ଫେବୃଆରୀରେ ମନୀଷ ସିସୋଦିଆଙ୍କୁ ଗିରଫ କରାଯାଇଥିଲା। ତାଙ୍କ ଜାମିନ ଆବେଦନ ବାରମ୍ବାର ଖାରଜ ହେଉଥିବା ବେଳେ ସେ ବର୍ତ୍ତମାନ ତିହାର ଜେଲ୍ରେ ଅଛନ୍ତି। ସିବିଆଇ ଗିରଫ ପରେ ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ଗିରଫ କରିଛି। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ବର୍ତ୍ତମାନ ସୁଦ୍ଧା ସିସୋଦିଆଙ୍କୁ ମିଶାଇ 11 ଜଣଙ୍କୁ ଗିରଫ କରାଗଲାଣି। କେବଳ ସିସୋଦିଆଙ୍କୁ ଛାଡ଼ିଦେଲେ ଅନ୍ୟମାନଙ୍କୁ ଜାମିନ ମିଳିଛି। ଅବକାରୀ ବିଭାଗରେ କିଛି ଦୁର୍ନୀତି ହୋଇନି। ଦିଲ୍ଲୀର କେଜରିୱାଲ ସରକାରଙ୍କୁ ଟାର୍ଗେଟ କରିବାକୁ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ଏଭଳି ଷଡ଼ଯନ୍ତ୍ର କରିଥିବା କହି ଚାଲିଛି ଆମ୍ ଆଦମୀ ପାର୍ଟି। ସିବିଆଇ ଓ ଇଡିର ଘନ ଘନ ଚଢ଼ାଉ ପରେ ବି ସିସୋଦିଆଙ୍କଠାରୁ ଫଟା ପାହୁଲାଟିଏ ମିଳିନଥିବା ଆପ୍ କହୁଛି। ସିବିଆଇ କିନ୍ତୁ କହୁଛି, ଦୁର୍ନୀତିକୁ ଲୁଚାଇବାକୁ ସିସୋଦିଆ ବାରମ୍ବାର ଫୋନ୍ ବଦଳାଇଛନ୍ତି ଓ ନଷ୍ଟ କରିଛନ୍ତି। ଅବକାରୀ ଦୁର୍ନୀତିରେ ଗତ ସପ୍ତାହରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପଚରାଉଚରା କରିଥିଲା ସିବିଆଇ।